ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍।
ବାପ ମା ସିନା ପୋଷନ୍ତି ପାଳନ୍ତି ଆମକୁ ଜନମ ଦେଇ, ମଣିଷ କରନ୍ତି ଆମ ଗୁରୁମାନେ ଆମକୁ ପାଠ ପଢ଼େଇ।
ନମସ୍କାର, ଛବିଟିକୁ କଥାଟିଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଶୁଭ ସ୍ୱାଗତମ। ଆଜିର ଛବିଟିକୁ କଥାଟିଏ କାର୍ଯ୍ୟକ୍ରମର ଶୀର୍ଷକ ହେଲା
ସିମ୍ପାଞ୍ଜି। ଓଡ଼ିଶାର ନନ୍ଦନକାନନ ହେଉଛି ଏକ ପ୍ରାଣୀ ଉଦ୍ୟାନ। ଏଠାରେ ବିଭିନ୍ନ ପ୍ରକାରର ପଶୁ, ପକ୍ଷୀ ଓ ସରୀସୃପ ଜୀବଜନ୍ତୁ ଅଛନ୍ତି। ସେମାନଙ୍କ ମଧ୍ୟରେ ସିମ୍ପାଞ୍ଜି ଏକ ଆକର୍ଷଣୀୟ ଜୀବ। ଜୀବବିଜ୍ଞାନୀଙ୍କ ମତରେ ସିମ୍ପାଞ୍ଜି ହେଉଛି ମାନବର ଅତ୍ୟନ୍ତ ନିକଟତମ ପ୍ରାଣୀ। ତାର ମୁଖମଣ୍ଡଳ ଓ କେଶ ଠିକ୍ ମଣିଷ ସଦୃଶ। ତାର ଲୋମରାଶି ପ୍ରାୟ ମଣିଷ ପରି, କିନ୍ତୁ ଏତିକି ଯେ ମଣିଷର ଲୋମଗୁଡ଼ିକ ସ୍ୱଳ୍ପ ଓ କ୍ଷୁଦ୍ର ହୋଇଥିବା ବେଳେ ସିମ୍ପାଞ୍ଜିର ଲୋମରାଶି ବହୁଳ ଓ ଲମ୍ବ। ସିମ୍ପାଞ୍ଜି ବିଶେଷତଃ ଗଛ ଉପରେ ରହିବାକୁ ଭଲ ପାଏ। ଜୀବନର ପ୍ରାୟ 3/4 ସମୟ ସେ ଗଛ ଉପରେ ବିତେଇଥାଏ। ଗଛର ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଲମ୍ଫ ପ୍ରଦାନ କରିବାରେ ସେ ଅଭ୍ୟସ୍ତ। ଯେତେବେଳେ ସେ ଚାଲେ, ତାର ହାତ ଓ ଗୋଡ଼ ଚାରିଟି ଯାକ ଭୂମିରେ ଲଗାଇ ଚାଲେ। ସିମ୍ପାଞ୍ଜି ଗିବନଠାରୁ କମ୍ ସମୟ ଗଛ ଉପରେ ରହେ, କିନ୍ତୁ ଗରିଲାଠାରୁ ଅଧିକ ସମୟ ଗଛରେ କଟାଇଥାଏ। ସିମ୍ପାଞ୍ଜିର କାନ ଦୁଇଟି ବଡ଼ ବଡ଼ ଓ ଆଖି ଦୁଇଟି ଲୋମଶ ହେଲେ ମଧ୍ୟ ତାକୁ ଦେଖିବାରେ ଅସୁବିଧା ସୃଷ୍ଟି କରେ ନାହିଁ। ପୁରୁଷ ସିମ୍ପାଞ୍ଜିର ଉଚ୍ଚତା ପ୍ରାୟ 5 ଫୁଟ। ଏହାର ମସ୍ତିଷ୍କଟି ଠିକ୍ ମଣିଷର ମସ୍ତିଷ୍କ ଭଳି। ଦାନ୍ତ ଓ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ ମଧ୍ୟ ଏହାର ମଣିଷ ସହିତ ଅନେକ ସାଦୃଶ୍ୟ ରହିଛି। ହାତ ଓ ଗୋଡ଼ର ଲମ୍ବ ପ୍ରାୟ ମଣିଷର ହାତ ଗୋଡ଼ ଲମ୍ବ ସଙ୍ଗେ ସମାନ। ସିମ୍ପାଞ୍ଜି ମଣିଷ ବ୍ୟତୀତ ଅନ୍ୟ ସମସ୍ତ ପ୍ରାଣୀଙ୍କ ଠାରୁ ବୁଦ୍ଧିମାନ। ସିମ୍ପାଞ୍ଜିମାନେ କେତେକ ସମସ୍ୟା ସମାଧାନ କରିଥିବାର ଦେଖାଯାଇଛି। ସମଗ୍ର ପୃଥିବୀରେ ସିମ୍ପାଞ୍ଜି ଏକ ଜାତିର। ଏମାନେ ସିରିଆ ଓ ଆଫ୍ରିକାର ପଶ୍ଚିମ ଉପକୂଳବର୍ତ୍ତୀ ଜଙ୍ଗଲରେ ଦେଖାଯାଆନ୍ତି। ବିଶେଷତଃ ବିଷୁବରେଖା ନିକଟରେ ଥିବା କଙ୍ଗୋର ପୂର୍ବରେ ଅବସ୍ଥିତ ବଡ଼ ବଡ଼ ହ୍ରଦ ପର୍ଯ୍ୟନ୍ତ ବ୍ୟାପିଥିବା ଜଙ୍ଗଲରେ ବାସ କରନ୍ତି। ଜଙ୍ଗଲରେ ସିମ୍ପାଞ୍ଜିମାନେ ଦଳ ହୋଇ ରୁହନ୍ତି। ଦିନ ତମାମ ଏମାନେ ଗଛର ଫୁଲ, ଫଳ ଓ ପତ୍ର ସଂଗ୍ରହ କରି ଖାଆନ୍ତି। ରାତିରେ ସେମାନେ ଗଛ କୋରଡ଼ରେ ବସା ତିଆରି କରି ବିଶ୍ରାମ ନିଅନ୍ତି। ଗରିଲାମାନଙ୍କ ଭଳି ସିମ୍ପାଞ୍ଜି ପାଣିରେ ମୁହଁ ଲଗାଇ ପିଅନ୍ତି। ଗରିଲା ଓ ସିମ୍ପାଞ୍ଜିମାନେ ପହଁରା ଜାଣନ୍ତି ନାହିଁ, ଫଳରେ ସେମାନେ ପାଣିକୁ ଡରନ୍ତି। ମାଇ ସିମ୍ପାଞ୍ଜି ଛୁଆ ଜନ୍ମ କରେ। ଜନ୍ମ ସମୟରେ ଛୁଆର ଓଜନ ପ୍ରାୟ 2 କିଲୋଗ୍ରାମ ହୋଇଥାଏ। ପ୍ରଥମେ ଛୁଆଟି ମାଆର ପେଟକୁ ଧରି ରହେ ଓ ପରେ ପିଠି ଉପରେ ରହେ। ସିମ୍ପାଞ୍ଜିମାନେ ହାରାହାରି 50 ବର୍ଷ ବଞ୍ଚନ୍ତି। ସେମାନେ ମଣିଷ ଭଳି ପୋଷାକ ପିନ୍ଧିବା, ଡାଇନିଂ ଟେବୁଲରୁ ଖାଦ୍ୟ ଓ ପାନୀୟ ଖାଇବା, ଘର ଓ ଲୁଗାପଟା ସଫା କରିବା, ତାଲା ଖୋଲିବା, ସାଇକେଲ ଚଢ଼ିବା ଏବଂ ସିଗାରେଟ୍ ଖାଇବା, ଏପରିକି ହାତୁଡ଼ିରେ କଣ୍ଟା ପିଟିବା କାମ ମଧ୍ୟ କରିପାରନ୍ତି। ଉଇ ଗାତରେ ଗୋଟିଏ କାଠି ପୂରାଇ ସିମ୍ପାଞ୍ଜି କାଠିଟିକୁ ଟାଣି ଆଣି ସେଥିରେ ଲାଗିଥିବା ଉଇମାନଙ୍କୁ ଆନନ୍ଦରେ ଚାଟି ଖାଇଥାଏ। ଉଇ ଧରିବା କାଠିଟି ବଙ୍କେଇ ଗଲେ ଉଇ ଗାତରେ ପୂରାଇବାରେ ଅସୁବିଧା ହୁଏ ବୋଲି ସିମ୍ପାଞ୍ଜି କାଠିର ଅଗ ଛିଡ଼ାଇ ପୁଣି ତାହାକୁ ବ୍ୟବହାର କରେ। କାଠିଟି ଅତି ଛୋଟ ହୋଇଗଲେ ଆଉ ଗୋଟିଏ ନୂଆ କାଠି ବ୍ୟବହାର କରେ। ଏଥିରୁ ତାର ବୁଦ୍ଧିର ପରିଚୟ ମିଳିଥାଏ। ଏମାନଙ୍କ ସ୍ମରଣ ଶକ୍ତି ପ୍ରଖର। ଜଣେ ବ୍ୟକ୍ତି କିମ୍ବା ସ୍ଥାନକୁ ବର୍ଷ ବର୍ଷ ବ୍ୟବଧାନ ପରେ ମଧ୍ୟ ସେମାନେ ସହଜରେ ଚିହ୍ନି ପାରନ୍ତି। ସେମାନେ ଆନନ୍ଦ, ବିଷାଦ, ଭୟ, କ୍ରୋଧ, ଚକିତ ଓ ଆଗ୍ରହ ଭାବ ପ୍ରକାଶ କରିଥାନ୍ତି। ସିମ୍ପାଞ୍ଜି ଦୁଃଖରେ କାନ୍ଦେ ଏବଂ ସୁଖରେ ସ୍ନେହ ଆଲିଙ୍ଗନ କରେ। ସେମାନେ ତୁଳି ଓ ରଙ୍ଗ ସାହାଯ୍ୟରେ ଚିତ୍ର ଆଙ୍କି ପାରନ୍ତି। ଦକ୍ଷିଣ କଙ୍ଗୋରେ ଏକ ପ୍ରକାର ଛୋଟ ସିମ୍ପାଞ୍ଜି ଦେଖାଯାଆନ୍ତି। ଏମାନଙ୍କୁ ବାମନ ସିମ୍ପାଞ୍ଜି ବା ବନ୍ଦୋ କୁହାଯାଏ। ଏମାନଙ୍କ ଲୋମ ହେଉଛି ଗାଢ଼ କଳା ରଙ୍ଗର। ଏମାନେ ଏବେ କ୍ଷୟ ହେବାକୁ ବସିଲେଣି। ଏହି ବିରଳ ପ୍ରାଣୀ ସଂଖ୍ୟା ବିଶେଷ ହ୍ରାସ ପାଇବା ବଡ଼ ଦୁଃଖଦାୟକ।
ମୋର ପ୍ରିୟ ବିଦ୍ୟାର୍ଥୀଗଣ, ତୁମମାନଙ୍କୁ ଗୀତ, ସୂତ୍ର ଓ ଚିତ୍ରରେ ସରଳ ଭାବରେ ବିଭିନ୍ନ ବିଷୟରେ ଶିକ୍ଷା ଦେବା, ସର୍ବୋପରି ତୁମର ଅନ୍ତର୍ନିହିତ ଟ୍ୟାଲେଣ୍ଟର ବିକାଶ ଘଟାଇବା ପାଇଁ ଆମ ସାର୍ ବେଷ୍ଟ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ସୃଷ୍ଟି।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।